ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଯାଇଛି ତାଙ୍କୁ ବହୁତ ସମୟ ପରେ। ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି। ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କୁ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି।
ସ୍କ୍ରିନିଂ, ସ୍କ୍ରିନ୍ ସେୟାର ଆଉ ତା ସହିତ ପୁଣି ଆପଣ ଭଲ ପାଉଥିବା ଲୁକ୍ସ ମଧ୍ୟ ଏଥିରେ ରହିଛି। ତ କେମିତି କ'ଣ କେମିଷ୍ଟ୍ରି ରହିଛି ଆଉ ସିନେମାକୁ ନେଇକି କ'ଣ?
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ।
ମାନେ ସଫ୍ଟ ଲୁକ୍ ଅଛି ଆପଣଙ୍କର।
ସଫ୍ଟ ତ ନାହିଁ, ବ୍ରହ୍ମପୁରରେ କେମିତି ଥାନ୍ତି?
ଫାଇଟିଂ ଫାଇଟିଂ କିଛି ନାହିଁ?
ଫାଇଟିଂ ନୁହଁ, କହିଦେଲେ ତ ଜଣା ପଡ଼ିଯିବ।
ସୁପରଷ୍ଟାର ପଟିଆ କେତେ ଟଫ୍ ଥିଲା?
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଯାଇଛି ତାଙ୍କୁ ବହୁତ ସମୟ ପରେ। ଆଉଥରେ କହୁଛି, ମୁଁ ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେପରିକା ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦଶହରା ବଜାରରେ ଯେତେବେଳେ ଯେଉଁ ସିନେମା ଆସେ, ଗୋଟେ ଫୁଲ୍ ପ୍ୟାକେଜକୁ ନେଇକି ଆସେ। ଆପଣଙ୍କର ଏ ସିନେମା ପୁରା ଏଣ୍ଟରଟେନମେଣ୍ଟର ସବୁ ପ୍ୟାକେଜକୁ ଫୁଲଫିଲ୍ କରୁଛି?
ନିଶ୍ଚିତ ଭାବରେ। ଆପଣମାନେ ତ ଦେଖିଥିବେ, କେରକେରା ଗୀତଟା ରିଲିଜ୍ ହେଲା। ଆମର ଟାଇଟଲ୍ ତଳେ ଦେଖିଥିବେ ଆପଣ, ଚାରିଧାମ ଚେଞ୍ଜ ୱିଦିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯେ ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି। ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କୁ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି। ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ ଡାନ୍ସ ନମ୍ବର୍ସ ଅଛି। ତ ମୁଁ କହିବି ଫୁଲ୍ ପ୍ୟାକେଜ୍ ଆଉ ଦଶହରାରେ ପୁରା ଧମାଲ ହେବ।